ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 22 ଦିନ ଧରିକି ପରୀକ୍ଷା ଚାଲିବ। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। 1350ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପହଞ୍ଚିବେ। 5 ମିନିଟ୍ ପୂର୍ବରୁ ଉତ୍ତର ଖାତା ସମୟର 2 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଦିଆଯିବ। ଏଥର 40 ଦିନ ଭିତରେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା ହବ୍ଗୁଡ଼ିକ ଏଆଇ ସର୍ଭେଲାନ୍ସରେ ରହିବ। ଫେବୃଆରୀ 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ସିସିଟିଭି ନଥିଲେ ପରୀକ୍ଷା ହଲ୍ ପାଇଁ ଅନୁମତି ମିଳିବ ନାହିଁ।
ପରୀକ୍ଷାର ସମସ୍ତ ପରୀକ୍ଷା ଆମର 10ଟାରୁ ଆରମ୍ଭ ହୋଇକି 2ଟା ବେଳ ଭିତରେ ସରିବ। ଆଉ 18 ତାରିଖରୁ ଆମର ଆରମ୍ଭ ହେଉଛି, ଫେବୃଆରୀ 18ରୁ ଆରମ୍ଭ ହେଉଛି, ମାର୍ଚ୍ଚ 21 ତାରିଖରେ ପରୀକ୍ଷା ସରୁଛି। ଦୀର୍ଘ 22 ଦିନର ପରୀକ୍ଷା ରହୁଛି। ଏଥର ଆମର 4,00,737 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ତାଙ୍କର ରୋଲ୍ ନମ୍ବର ଆସାଇନମେଣ୍ଟ ହେଇଯାଉଛି, ଆଉ ଆଡ଼ମିଟ୍ କାର୍ଡ଼ ଆମେ ତାଙ୍କୁ 15 ତାରିଖ ସୁଦ୍ଧା ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ପୂର୍ବଥରକ ଆମର 1268 କେନ୍ଦ୍ର, ସମସ୍ତ କେନ୍ଦ୍ରରେ ଥିଲା ସିସିଟିଭି ସର୍ଭିଲେନ୍ସ ଥିଲା, 1268 ଥିଲା। ଏଥରକ 1350ରୁ ଉର୍ଦ୍ଧ୍ୱ ହେବ, ପରୀକ୍ଷା ସେଣ୍ଟର ଉର୍ଦ୍ଧ୍ୱ ହେବ, ଯେଉଁଠିକି ଆମର ଏଇଥରକ ନୂଆ 89 upgraded higher secondary school ଗଭର୍ଣ୍ଣମେଣ୍ଟର 89 ଖୋଲିଛନ୍ତି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ SSD department 10ଟି ଯେଉଁ ପରୀକ୍ଷା ଆମର ଖୋଲିଛନ୍ତି ସ୍କୁଲ, ସିଏ ମଧ୍ୟ ଏଥରକ ପରୀକ୍ଷା ଦେବେ। ସୋ ଦେଖିବାକୁ ଗଲେ 99 ଏମିତିରେ ଆମର ଗଭର୍ଣ୍ଣମେଣ୍ଟର ଅଛି 99 ଯିଏକି ନୂଆ ପରୀକ୍ଷା ଦେବେ। ସୋ ଆମେ ଯଦି ଯାଉଛେ ସେମିତି 1268 ପ୍ଲସ୍ 99, ଯଦି କେଉଁଠି 5 6ଟି ଏପଟ ସେପଟ ହେଲା କି ଆମେ ପରୀକ୍ଷା କେନ୍ଦ୍ର ନ କଲେ, ତାହେଲେ ଆମେ 1350 ଭଳି ପରୀକ୍ଷା କେନ୍ଦ୍ର ଏଥର ଧରିକି ଚାଲିବା।
ରାଜଧାନୀ।